ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 115 କୋଟି ଟଙ୍କାର ଜିଏସ୍ଟି ଠକେଇର ଖୁଲାସା କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲାର ଗୁରଦୀପ ଡାଙ୍ଗ ଏବଂ ସୂର୍ଯ୍ୟ ମୈତ୍ରଙ୍କୁ ଗିରଫ କରାଯାଇଛି। ଷ୍ଟିଲ୍ ଆଇରନ୍ ଏବଂ ଷ୍ଟିଲ୍ ସାମଗ୍ରୀ କିଣି ଇନପୁଟ୍ ଟ୍ୟାକ୍ସ ମାଧ୍ୟମରେ ଠକେଇ କରିଥିଲେ। ଗୁରଦୀପକୁ ରାଉରକେଲାକୁ ଏବଂ ସୂର୍ଯ୍ୟକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ଅନ୍ୟମାନଙ୍କ ସହିତ ମିଶି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ମାଧ୍ୟମରେ ଠକେଇ କରିଥିଲେ। ଫେକ୍ ଆଇଟିସି ହାତେଇବା ପାଇଁ ଏହି ରାକେଟ୍ ଗଠିତ ହୋଇଥିଲା। ଜାଲ ସଂସ୍ଥା ଅନୁଗୁଳ, ରାଉରକେଲା, ବଣାଇ, ଏରସମା, ତିର୍ତ୍ତୋଲ, ରିଆମାଳ, ସୁନ୍ଦରଗଡ଼ରୁ ପରିଚାଳିତ ହୋଇଥିଲା। ଜିଏସ୍ଟି ଠକେଇ ନେଇ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। 25,400 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣ ରଦ୍ଦ କରାଯାଇଛି। ରାଜ୍ୟ ଜିଏସ୍ଟି ବିଭାଗ ଜୁଲାଇ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ 2 ମାସ ବ୍ୟାପୀ ଜାଲ ପଞ୍ଜୀକରଣ ରଦ୍ଦ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ଜିଏସ୍ଟି କମିଶନର ସୁଶୀଲ ଲୋହାନୀ।
ଏ ଡାଙ୍ଗକୁ ଆମେ ରାଉରକେଲାରୁ ଆଜି ଆରେଷ୍ଟ କରୁଛୁ, ଆଉ ଏ ଯେ ସୁଜୟ ମୈତ୍ର ଥିଲେ, ତାଙ୍କୁ ଆମେ ଆଜି ସକାଳେ ଭୁବନେଶ୍ୱରରୁ ଆରେଷ୍ଟ କରୁଛୁ। ଏ ଦୁଇ ଜଣଙ୍କୁ ଏବେ ଆମେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ଆମେ ପ୍ରେ କରିବୁ ତାଙ୍କୁ ବେଲ୍ ନ ମିଲୁ। ଯେ ଟୋଟାଲ ଯେ ଟ୍ୟାକ୍ସ ଫ୍ରଡ୍ ଅଛି, ବହୁତ ବଡ଼ ମ୍ୟାଗ୍ନିଚ୍ୟୁଡ୍ ଅଛି। 641 କୋଟି ଟଙ୍କାର ଫେକ୍ ଇନଭଏସ୍ ଏମାନେ ଜେନେରେଟ୍ କରୁଥିଲେ କ୍ରୟ ଆଉ ବିକ୍ରି ଦୁଇଟା ମାଧ୍ୟମରୁ। ଆଉ ତା ସାଙ୍ଗରେ ଆଇଟିସି, 115 କୋଟି ଟଙ୍କାର ଆଇଟିସି ମଧ୍ୟ ପାସନ୍ କରୁଥିଲେ କିମ୍ବା ଆଭେଲ୍ କରୁଥିଲେ। ସେ ଏଇଟା ବହୁତ ବଡ଼ ଧରଣର ଗୋଟେ ଫ୍ରଡ୍ ଆମେ ଧରିଛୁ। ଏମାନେ ଦୁଇ ଜଣ ଯେ ଅଛନ୍ତି, ଯେ ମିଷ୍ଟର ଡାଙ୍ଗ ଆଣ୍ଡ ମୈତ୍ରା, ଏ ଦୁଇ ଜଣ ମିଶିକେ ସେ ମାଷ୍ଟର ମାଇଣ୍ଡ ଆଉ ସେମାନେ ହିଁ ଗଠନ କରିଛନ୍ତି।